ଅଢୁଆଁ ଗ୍ରାମ ପଞ୍ଚାୟତରେ ସାର୍ବଜନୀନ ମା ବାସନ୍ତୀ ପୂଜାରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗିଥାଏ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅଢୁଆଁ ଗ୍ରାମର କେନ୍ଦ୍ରସ୍ଥଳୀରେ ଆଜକୁ ପ୍ରାୟ 62 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ବାସନ୍ତୀ ଦେବୀ ପୂଜା ପାଇ ଆସୁଛନ୍ତି। 3/4/2025 ତାରିଖ ଗୁରୁବାରଠାରୁ 7/4/2025 ତାରିଖ ସୋମବାର ଦିନ ପର୍ଯ୍ୟନ୍ତ ଷଷ୍ଠୀ ଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ମା ବାସନ୍ତୀ ପୂଜା ପାଆନ୍ତି। ରୀତି ଅନୁସାରେ ବିଭିନ୍ନ ପ୍ରକାର ପୂଜା ହୁଏ। କଳସ ଶୋଭାଯାତ୍ରା ହୋଇଛି। ମା ପ୍ରତ୍ୟକ୍ଷ ମହିମା କହିଲେ ସରିବ ନାହିଁ। ଭକ୍ତମାନଙ୍କର ମାନସିକ ପୂରଣ ହେଲେ ଭକ୍ତମାନେ ଭୋଗ, କ୍ଷୀରି, ଖେଚୁଡ଼ି ଇତ୍ୟାଦି କରନ୍ତି। ସନ୍ଧ୍ୟା ସମୟରେ ପାଲା, ଭଜନ ସମାରୋହ, କୀର୍ତ୍ତନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ବିଶେଷ ଆକର୍ଷଣ ହେଲା ପାର୍ବତୀ ଗଣନାଟ୍ୟ ଏବଂ ଧଉଳି ଗଣନାଟ୍ୟ। 17/4/2025 ଠାରୁ 22/4/2025 ତାରିଖ ପର୍ଯ୍ୟନ୍ତ ଯାତ୍ରା ଅନୁଷ୍ଠିତ ହୁଏ। ଲାଇଟ୍ ସାଜସଜାରେ ଆଲୋକିତ ହୋଇଥାଏ। ଅଢୁଆଁ ବଜାର, ଦୋକାନ ବଜାର, ବିଭିନ୍ନ ପ୍ରକାର ଦୋଳି 20 ଦିନ ଧରି ଲାଗି ରହିଥାଏ। ସାର୍ବଜନୀନ ମା ବାସନ୍ତୀ ଦେବୀ ପୂଜା କମିଟିର ସଦସ୍ୟମାନେ ହେଲେ ସଭାପତି ଶ୍ରୁତ ନିରାକାର ପରିଡ଼ା, ସମ୍ପାଦକ ଶ୍ରୁତ ଗୌରହରି ମଲ୍ଲିକଙ୍କ ସମେତ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ମାଙ୍କୁ ଦର୍ଶନ କରିବା ପାଇଁ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ବାସୁଦେବପୁର ବ୍ଲକ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଭକ୍ତମାନଙ୍କର ଭିଡ଼ ଲାଗିଥାଏ।
ପରିଚୟ, ମା ଏଠି କେତେ ବର୍ଷ ହେଲା ପୂଜା ପାଇ ଆସୁଛନ୍ତି, କ'ଣ କହିବେ, କେତେ ଦିନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ?
ମୋର ପରିଚୟ, ମୁଁ ଗୌରହରି ମଲ୍ଲିକ, ଘର ହେଉଛି ଅଢ଼ୁଆଁ। ମୁଁ ବର୍ତ୍ତମାନ ସେକ୍ରେଟାରୀ ଅଛି। ମୁଁ ଜଣେ ରିଟାୟାର୍ଡ଼ OFS officer. ଏଇଟା ଆମର ଏଇ ସାର୍ବଜନୀନ ବାସନ୍ତୀ ପୂଜା 1962 ମସିହାରୁ ଏଇ ଅଢ଼ୁଆଁ ଲାଞ୍ଜିପଦାରେ ଆମ ପୂର୍ବପୁରୁଷମାନେ ସବୁ ଏଇଟାକୁ ପାଳନ କରି ଆସୁଥିଲେ। ଆମେ ଯେତେବେଳେ ପାଠଶାଠ ପଢ଼ିକି ଚାକିରି ଫାକିରି କଲା ପରେ ଆମେ ଏଥିରେ ମାନେ ଯାଇ କାମ ବର୍ତ୍ତମାନ କରିଆସୁଛୁ। ତେଣୁ ବର୍ତ୍ତମାନ ଆମର ଯେଉଁ ଚାଲିଛି, ଏଇଟା ଚାଲିବ ପ୍ରାୟ ଆମର ଷଷ୍ଠୀ ଠାରୁ ଏଇଟା ଚାଲିବ, ଦଶହରା ପର୍ଯ୍ୟନ୍ତ ପୂଜା ହେବ ଏବଂ ପୂଜା ପରେ ପରେ ଆମର ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଆମର ଯାତ୍ରା ଅନୁଷ୍ଠାନ ଦୁଇଟା ଏ ବର୍ଷ ପାର୍ବତୀ ଏବଂ ଧଉଳି ଗଣନାଟ୍ୟ ଅନୁଷ୍ଠିତ ହେବ। ତାପରେ ଏଇ ଯେଉଁ ମେଳା ବସିଛି, ଏ ଗୋଟେ ହେଉଛି ଆମ ଏଠିକାର ଗୋଟେ ପରମ୍ପରା, ଯେଉଁଟାକି ଦଶମୀରେ ଯେଉଁ ବିସର୍ଜନ ହୁଏ, ଏ ବିସର୍ଜନ ଆମର ହେବ ନାହିଁ, ଘଟ ବିସର୍ଜନ ହୋଇଯିବ, କିନ୍ତୁ ମୂର୍ତ୍ତି ରହିବ। ଅପେରା ସରିଲା ପରେ ଯେଉଁ ଦୋକାନୀମାନେ ଅଛନ୍ତି, ସେମାନେ ବି ପ୍ରାୟ 20 ଦିନରୁ ମାସେ ପର୍ଯ୍ୟନ୍ତ ସେମାନେ ରହିବେ। ସେଇ ଦୃଷ୍ଟିରୁ ଏ ମେଳାଟାକୁ ଆହୁରି ପୂଜା ପରେ ବେଶୀ ଲୋକ ଆସିକି ପୂଜାରୁ ଦୁନିଆ କିଣିକି, ଜିନିଷ କିଣିକି, ତାଙ୍କର ଯେଉଁ ବାହାଘର ଫାହାଘର ପାଇଁ ଯେଉଁ ଜିନିଷ କିଣନ୍ତି, ସେମାନେ ସବୁ କିଣନ୍ତି, ସେମାନେ ମାସେ ପର୍ଯ୍ୟନ୍ତ ରହେ। ତେଣୁ ଏଇଟାକୁ ଆମ ପୂର୍ବପୁରୁଷମାନେ 1962 ମସିହାରେ କରିଆସୁଛନ୍ତି। ଆମେ ଏଇଟାକୁ ଏବେ ତାକୁ ସିଷ୍ଟମେଟିକ୍ କରେଇଛୁ। ଯେତେ ଆମେ, ମୁଁ ଜଣେ ଅଛି OFS officer, ଇଏ ଆମର ଯେଉଁ ଅଛନ୍ତି ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେ ଜଣେ OAS officer. ତେଣୁ ବର୍ତ୍ତମାନ ଆମର ଯେଉଁ ଆନୁଷଙ୍ଗିକ ଯେଉଁମାନେ ସବୁ ସାଥୀ ଅଛନ୍ତି, ସେମାନେ ବି ହାଇଲି ଏଜୁକେଟେଡ଼ ମାସ୍ ଅଛନ୍ତି। ତେଣୁ ସେମାନଙ୍କର ନେତୃତ୍ୱ ଆମମାନଙ୍କ ଦ୍ୱାରା ସେମାନଙ୍କୁ ନେଇ ଆମେ କାମ ସୁଚାରୁ ରୂପେ ପରିଚାଳନା କରୁଛୁ। ଏଇଟା ମାଆଙ୍କର ଆଶୀର୍ବାଦ। ତାପରେ ଏଁ?
ଅଞ୍ଚଳରୁ ଭକ୍ତମାନେ ଆସନ୍ତି? କେଉଁ କେଉଁ ଅଞ୍ଚଳରୁ ଭକ୍ତମାନେ ଆସନ୍ତି?
କେଉଁ କେଉଁ ଅଞ୍ଚଳର ମାନେ ଏଇଟା ତ ଗୋଟେ ଆଗରୁ ଆମର ଏଇ ଭଦ୍ରକ ଜିଲ୍ଲାରେ ଏଇଟା ଗୋଟେ ଥିଲା, ଗୋଟେ ବାସନ୍ତୀ ପୂଜା ଅଢ଼ୁଆଁ ଲାଞ୍ଜିପଦା ବୋଲିକି ଏଇଟା ଗୋଟେ ଥିଲା। ଏବେ ବହୁତ ଅନୁଷ୍ଠାନ ଖୋଲିଲାଣି, କିନ୍ତୁ ଏହାର ପାରମ୍ପରିକ ଐତିହ୍ୟ ଅଛି ଯେ ଭଦ୍ରକ ଜିଲ୍ଲାରେ ଏଇଟା ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ବାସନ୍ତୀ ପୂଜା। ସେଥିରୁ ଆମର ପୂଜକ ମଣ୍ଡଳୀ ଯେଉଁ ଅଛନ୍ତି, ଆମର ପାଖ ଆଖ ଗାଁ ଚାରି ପାଞ୍ଚ ଖଣ୍ଡ ଗାଁରୁ ବି ଅଛନ୍ତି। ଆମର ମୁଖ୍ୟ ଆଚାର୍ଯ୍ୟ ବର୍ତ୍ତମାନ ଆମର ପଣ୍ଡିତ ନୀଳମଣି ପଣ୍ଡା ବର୍ତ୍ତମାନ ଏଠି ଆମର ଉପସ୍ଥିତ ଅଛି କି ସେ ସୁଚାରୁ ରୂପେ ପୂଜା କରୁଛନ୍ତି। ତାଙ୍କର ପୁତ୍ର ଆମର ଅଛନ୍ତି ନିର୍ମଳ ପଣ୍ଡା। ତାପରେ ଆମର ଏଠି ଯେଉଁ ଗାଁରେ ଅଛନ୍ତି ସୂର୍ଯ୍ୟକାନ୍ତ ପାଢ଼ୀ, ବାପୁଜୀ ପାଢ଼ୀ, ପ୍ଲସ୍ ଆଉ ଆମର ଅଛନ୍ତି ବାପି ମିଶ୍ର। ତାପରେ ଆହୁରି ଆମର ଯେଉଁ ଅଛନ୍ତି କୁଳ ପୁରୋହିତ, ସେ ହେଉଛନ୍ତି ଆମର ଭାଗୀରଥୀ ମହାପାତ୍ର ଏବଂ ଯେଉଁ ବାରିକ ହିସାବରେ ଅଛନ୍ତି ଆମର ଭ୍ରମରବର ବେଜ। ଏଇମାନଙ୍କ ଯେଉଁ ପରମ୍ପରାଗତ ଯେଉଁଟା ଚାଲି ଆସୁଥିଲା, ଆମେ ସେଟାକୁ ଏବେ ସୁଦ୍ଧା ବି ବଜାୟ ରଖିକି କେମିତି କାମ ମାନେ ସବୁ ଲୋକଙ୍କର ସୁଚାରୁ ରୂପେ ଆମେ ସମ୍ପାଦନ କରିବୁ, ସେଇଟାକୁ ଆମେ ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ କରିଚାଲିଛୁ।
ଆଜ୍ଞା।
ମୋ ନାଁ ଶ୍ରୀ ନିରାକାର ପରିଡ଼ା, ରିଟାୟାର୍ଡ଼ ଡେପୁଟି କଲେକ୍ଟର। ମୁଁ ଆମର ଅଢ଼ୁଆଁ ଗ୍ରାମର ବାସିନ୍ଦା ଏବଂ ମୁଁ ଏ ଅନୁଷ୍ଠାନର ସଭାପତି କାର୍ଯ୍ୟ ତୁଲାଇ ଆସୁଛି।
କେତେ ବର୍ଷ ହେଲା ମା ଏଠି ପୂଜା ପାଇ ଆସୁଛନ୍ତି, କ'ଣ କହିବେ ମାଙ୍କ ବିଷୟରେ, କେଉଁ କେଉଁ ଅଞ୍ଚଳରୁ?
ହଁ, ତ ଏ ତ ଆମେ ଛୁଆ ହେଇଥିଲୁ, ଏ ପୂଜା ଆମର ପୂର୍ବ ପୁରୁଷମାନେ 72 ବର୍ଷ ଧରି ପୂଜା ହେଇ ଆସୁଛି। ଆଉ।
ଆମର ସେକ୍ରେଟାରୀ ଦାୟିତ୍ୱରେ ଅଛନ୍ତି ଶ୍ରୀ ଗୌରହରି ମଳିକ। ସେ ଜଣେ ବି ରିଟାୟାର୍ଡ଼ OFS officer. ଆଉ ଆମର ଗ୍ରାମବାସୀମାନେ ସବୁ ଚାନ୍ଦା ଚପଟ ଦେଇ ସବୁ ଏଇ ଅନୁଷ୍ଠାନ ଚଳାଇ ଆସୁଛନ୍ତି। ଆଉ
କେତେ ଦିନ ଏଠି ପାଳନ କରାଯାଏ?
ଏଠି ଆମର 5 ଦିନ ଧରି ପାଳନ କରାଯାଏ। ପ୍ରଥମ ହେଲା ବେଲାଧିବାସ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ।
କିନ୍ତୁ ମେଳାଟା ଗୋଟେ ମାସ ପର୍ଯ୍ୟନ୍ତ ଲାଗେ।
ମାସ ପ୍ରାୟ ପାଖାପାଖି ମାସେ ଲାଗେ।
କୁହନ୍ତୁ, କୁହନ୍ତୁ।
ଜୋରେ କହିବେ।
ନୀଳମଣି ପଣ୍ଡା, ମୋ ନାଁ ନୀଳମଣି ପଣ୍ଡା, ଘର ସୁଆଁ, ବାସୁଦେବପୁର ଥାନା। ମୁଁ ଏ ଅନୁଷ୍ଠାନକୁ ଦୀର୍ଘ 20 ବର୍ଷ ହେଲା ଏ ଅନୁଷ୍ଠାନ କାର୍ଯ୍ୟ ପରିଚାଳନା କରିବା ପାଇଁ, ମାଆଙ୍କର ସେବା ପୂଜା କରିବା ପାଇଁ ମୁଁ ଏଠିକି ଆସୁଛି। ଆଉ ଏଠି ଯେଉଁ ବ୍ରାହ୍ମଣ ମଣ୍ଡଳୀ ତଥା କର୍ତ୍ତା ନିଯୁକ୍ତି ହୋଇଛନ୍ତି, ସେମାନେ ଏ ପରାମର୍ଶ ଅନୁସାରେ, ତାଙ୍କର ପରାମର୍ଶ ତଥା ମୋ ପରାମର୍ଶ ଅନୁସାରେ ଏ ଅନୁଷ୍ଠାନ ପରିଚାଳନା କରାଯାଉଛି। ଏ ଅନୁଷ୍ଠାନ ମୋ ଥିବା ଅବସ୍ଥାରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହୋଇନାହିଁ। ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନଟି ସୁଚାରୁ ରୂପେ ପରିଚାଳିତ ହେଉଛି। ଆଉ ମୁଁ ଯେଉଁ ଯାହା ମୋର ଯେତିକି ଜ୍ଞାନ, ସେଇ ଅନୁସାରେ ଯେଉଁ ନୀତି ନିୟମ ମୁଁ ଦେଉଛି, ସେଇ ଅନୁସାରେ ଏଠି ଅନୁଷ୍ଠାନ ପୂଜା ଚାଲିଛି। ପ୍ରଗଦେଶୁ ଚାପ ପରିଘାନ ଶୂଳଂ ଭୂଷୁଣ୍ଡି ଶିରଂ ଶଙ୍ଖଂ ସଂଦଧତି କରେ ତ୍ରିନୟନାଂ ସର୍ବାଙ୍ଗଭୂଷାବୃତାಂ ନୀଳାସ୍ମ ଦ୍ୟୁତିମାସ୍ୟ ପାଦଦଶକାଂ ସେବେ ମହାକାଳିକାଂ ଜାମସ୍ତୌ ସ୍ୱପୀତେ ହରୌ କମଳଜୋ ହନ୍ତୁ ମଧୁ କୈଟଭଂ ଅକ୍ଷସ୍ରଗପରଶଂ ଗଦେଷୁ କୁଳିଶଂ ପଦ୍ମଂ ଧନୁ କୁଣ୍ଡିକାଂ ଦଣ୍ଡଂ ସଗତମସିଞ୍ଚ ଚର୍ମଜଳଜଂ ଘଣ୍ଟାଂ ସୁରାଭାଜନଂ ଶୂଳଂ ପାଶ ସୁଦର୍ଶନେ ଚ ଦଧତିଂ ହସ୍ତୈ ପ୍ରସନ୍ନାନନାଂ ସେବେ ଶୈବମର୍ଦିନୀମିହ ମହାଲକ୍ଷ୍ମୀ ସରୋଜୋସ୍ଥିତାଂ ଘଣ୍ଟା ଶୂଳହଳାନି ଶଙ୍ଖମୁସଳେ ଚକ୍ରଂ ଧନୁ ସାୟକଂ ହସ୍ତାବ୍ଜୈର୍ଦଧତି ଘନାନ୍ତ ବିଳସ ସୀତାଂ ସୁତୁଲ୍ୟ ପ୍ରଭାಂ ଗୌରୀ ଦେହ ସମୁଦ୍ଭବାଂ ତ୍ରିଜଗତ ମାଧାରଭୂତା ମହା ପୂର୍ବାମତ୍ର ସରସ୍ୱତୀ ମନୁଭଜେ ଶୁମ୍ଭାଦିର୍ଦୈତ୍ୟର୍ଦିନ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବତା।
ଜୟ ମା ବାସନ୍ତୀ ଦେବୀ କି ଜୟ, ମା ବାସନ୍ତୀ ଦେବୀ କି ଜୟ, ମା ବାସନ୍ତୀ ଦେବୀ କି। ଆନନ୍ଦ ଏକ ବାର ହରି ବୋଲ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।